ସଙ୍କଟରେ ବୁଣାକାର ପରିବାର। କରୋନା ଉଜାଡ଼ି ଦେଲା କୂଳ ବେଉସା। ସଙ୍କଟରେ ରାଜ୍ୟର ହଜାର ହଜାର ବୁଣାକାର ପରିବାର। ପ୍ରୋତ୍ସାହନ କଥା କହି ଭଣ୍ଡାଇ ଦେଲେ ରାଜ୍ୟ ସରକାର। ଲୁଗାରେ ପେଟ ପୋଷୁଥିବା ଲୋକେ ଏବେ ଉପବାସ। ବୁଣାକାରଟି ଦିନଯାକ ପରିଶ୍ରମ କରୁଥିଲେ, ଚୁଲି ଜଳୁଥିଲା। କିନ୍ତୁ କରୋନା ପାଇଁ ଏବେ ଚାଲୁନି ତନ୍ତ। ହାତ ବାନ୍ଧି ବସିଛନ୍ତି ବୁଣାକାର ପରିବାର। ଏ ହେଉଛି କଳାହାଣ୍ଡି ଧର୍ମଗଡ଼ରେ ରହୁଥିବା ବୁଣାକାର ପରିବାରଙ୍କ ଚିତ୍ର। ବ୍ଲକର ଜୟନ୍ତପୁର ଅଞ୍ଚଳରେ ଏବେ ତୁର୍ତିନରେ ଜୀବନ ବିତାଉଛନ୍ତି ଏସବୁ ପରିବାର। ଲୁଗା, ଗାମୁଛା, ଶାଢ଼ୀ ବୁଣିଲେ ବୁଣା ମଜୁରୀରେ ପରିବାର ପେଟକୁ ଦାନା ଯାଏ। ମାତ୍ର କରୋନା ପାଇଁ କଞ୍ଚାମାଲ ଆସିପାରୁନି କିମ୍ବା ଯାହା କରିଥିଲେ ସେସବୁ ବିକ୍ରି ହୋଇପାରୁନି, ଯାହା ଏବେ ବୁଣାକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ତ
ମୋର ନାଁ କେକଇ ମେହେର ଆଜ୍ଞା।
ତମର ଗାଁ କେନ୍ ଗାଁ?
ଜୟନ୍ତପୁର।
ତମର ବ୍ଲକ?
ଧର୍ମଗଡ଼।
ତମେ ଏଇ ବୁଣାକାର ଜିନିଷ ସବୁ ଶିଖିଛ?
ହଁ, ସବୁ ଶିଖିଛୁ ଆଜ୍ଞା। ଗୋଟେ ପହରରେ ହେସି 2 ମିଟର।
ଗୋଟେ ପହରରେ 2 ମିଟର ହେସି?
ହଁ।
ଏବେ ଏଇ ଜିନିଷଟା ବଜାରକେ ବିକ୍ରି କରିପାରୁଛ କେଁ?
ନାଇଁ ତ।
ନାଇଁ କରିପାରବାର?
ହଁ।
କେଁଥି ଲାଗି ନାଇଁ କରିପାରବାର?
ଲକଡାଉନରେ।
ଲକଡାଉନ ଯୋଗୁଁ ବଜାର ନାଇଁ ଯାଇ ପାରବାର?
ନାଇଁ ଯାଇ ପାରବାର।
ଆଚ୍ଛା, ତମେ ଏଇ ସୂତା କେନ୍ଠାରୁ ଆଣୁଛ?
ଛତିଶଗଡ଼।
ତମକେ ଆମର ଏଇ କଳାହାଣ୍ଡିରେ ନାଇଁ ମିଲବାର କି?
ନାଇଁ ଆଜ୍ଞା, ନାଇଁ ମିଲବାର।
କଳାହାଣ୍ଡି ସରକାର ତମକେ ଏଇ ସୂତା ନାଇଁ ଦେବାର?
ନାଇଁ ଦେବାର।
ସରକାରଙ୍କ କହିବା ଅନୁସାରେ ବୁଣାକାର ସେବା ସମବାୟ ସମିତି ମାଧ୍ୟମରେ ଜାତୀୟ ହସ୍ତତନ୍ତ ଉନ୍ନୟନ ନିଗମଠାରୁ ସୂତା କିଣିଥାନ୍ତି ବୁଣାକାରମାନେ। କିନ୍ତୁ ଗତବର୍ଷ ବିଧାନସଭାରେ ସରକାର ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ 66ଟି ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍ କ୍ଲଷ୍ଟର ରହିଥିବା ବେଳେ 470ଟି ହସ୍ତଶିଳ୍ପ ବା ହ୍ୟାଣ୍ଡକ୍ରାଫ୍ଟ କ୍ଲଷ୍ଟର ତିଆରି ହୋଇଛି। ଆଉ ବୟନଶିଳ୍ପ ମନ୍ତ୍ରୀଙ୍କ ଉତ୍ତର ଥିଲା, ରାଜ୍ୟରେ 1,22,335 ଜଣ ବୁଣାକାର ହସ୍ତତନ୍ତ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ କଳାହାଣ୍ଡିରେ ଶତାଧିକ ବୁଣାକାର ପରିବାର ଲୁଗା ବୁଣୁଥିବା ବେଳେ ସରକାରଙ୍କ ତାଲିକାରେ ମାତ୍ର 87 ବୁଣାକାର ପରିବାରଙ୍କୁ ପଞ୍ଜୀକୃତ କରାଯାଇଛି। ତେବେ ଏହି ବୁଣାକାର ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି ଅନେକ ବୁଣାକାର ପରିବାର। ଏପରିକି ପିଢ଼ି ପିଢ଼ି ଧରି ଲୁଗା ବୁଣା କାର୍ଯ୍ୟ କରି ଆସୁଥିଲେ ମଧ୍ୟ ତାଲିମ ଦେବା ତ ଦୂରର କଥା, ସେମାନଙ୍କୁ ନା ମିଳିଛି ସରକାରୀ ସହାୟତା, ନା ମିଳିଛି ବୁଣାକାର ପରିଚୟ ପତ୍ର। ଅନ୍ୟପଟେ ବୁଣାକାର ପରିବାରମାନଙ୍କୁ ପ୍ରୋତ୍ସାହନ ଦେବାକୁ ପକ୍କା ତନ୍ତଶାଳା ତଥା ବାସଗୃହ ଦେବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଏବଂ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମାରେ ବୁଣାକାର ପରିବାରଙ୍କୁ ସାମିଲ କରାଯାଇଥିଲା। ମନ୍ତ୍ରୀ କହିଥିଲେ, ବୁଣାକାରଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ବାର୍ଷିକ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ବିକ୍ରି ଉପରେ ପ୍ରାଥମିକ ତନ୍ତବାୟ ସହଯୋଗ ସମିତିମାନଙ୍କୁ 10% ରିହାତି ମିଳୁଛି। କିନ୍ତୁ ଏସବୁ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଜୟନ୍ତପୁର ଗାଁର ବୁଣାକାର ପରିବାର। ତେବେ ଜିଲ୍ଲାରେ ବୁଣାକାରମାନଙ୍କ ପାଇଁ କୌଣସି ସୁବିଧା ମିଳୁନଥିବାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ସୂତା ଆଣି ଲୁଗା ତିଆରି କରୁଥିବା କହିଛନ୍ତି ବୁଣାକାରମାନେ।
ତ
ଗୁଣଦୀ।
ଆଚ୍ଛା, ତମର ଗାଁ ନା?
ଜୟପୁର।
ତମର ବ୍ଲକ କେନ୍ଟା?
ଧର୍ମଗଡ଼।
ତମେ ଏଇ ବୁଣାକାର କାମ ଶିଖିକରି କେତେ ଦିନ ଖଣ୍ଡେ ହେଲା?
ଯାହା ହେଲାନି 40 ବର୍ଷ ପରା ଆମେ କରି କରି ଥାକି ଯାଉଛୁ।
ଏ ବୁଣାକାର ଯେନ୍ ଧନ୍ଦା କରୁଛ ଯେ ଏଥି ତମର ପେଟ ଭଲ ନି ଚଲବାର କି?
ଆମର ପେଟ କେ ବୁଣା କାମ ନେ ତ ବିକ୍ରି ନି ହେବାର ନା କିଛି ନି ହେବାର, କେନ୍ ବାଟନୁ ଆମର ପେଟ ଚଲବା?
ଏ ସୂତା କେନ୍ଠାରୁ ଆଣୁଛ?
ଆମେ ଛତିଶଗଡ଼ ନୁ। ଓଡ଼ିଶା ସରକାର ତ କିଛି ନି ଯୋଗେବାର ଆମକେ, କେଁ କରମୁ?
ତମେ ସରକାର ଆଗରୁ କହିଛ କି ବୁଣାକାର ଲାଗି ସୂତା ଲାଗି?
ଯେ 17 ଘା କହିଲୁ ନେ, କେ କହୁଛେ ଆମକେ? ଓଡ଼ିଶା ସରକାର କିଛିଟା ସହଜା ନି କରବାର।
ହଁ, ତ ତମେ ନେଇସି କି କାଣା କାଣା ସୁବିଧା ଦେଲେ ଠିକ ପାଇପାରବ?
ଆମକେ ଇ ସୂତା ନଥା ଚରଖା ଘର ଦ୍ୱାର ଆମକେ କରିଦେବା, ସୂତା ନଥା ଦେବା, ହେ ଚରଖା ଦେବା, ସବୁଟା ଆମକେ କରିପାର କେ ବୋଲସନ୍ ଯେ କରିଦେଲେ ଆମେ ସବୁ କିଛି ଆମେ ଚଲି ପାରମୁ।
ପେଟ ବି ଚଲବା, କୁଟୁମ୍ବ ବି ପୋଷି ପାରବ।
ଚଲବା ଦି ଆମର ଚଲବା। ଏଇଟା ଦିନେ ବୁନୁଛୁ, ବିକ୍ରି ନି ହେବାର କିଛି ନି। ଆଉ ଦିନେ କମୁଛୁ ଆର୍ 4 ଦିନ ନୁ ଭୁକେ ଶୋଉଛୁ। ଆମକେ କେଁଟା ମିଲୁଛେ? ଓଡ଼ିଶା ସରକାର କେଁଟା କରୁଛେ? ଏମପି ସରକାର କେତେ ବଢ଼ିଆ ସରକାର, ସବୁଟା ଯୋଗଉଛେ। ଆମେ ସେ ବୁନାକାର ଥିଲା ଯେ ପେଟ ଚଲି ନି ପାରି କରି ଆମେ ଛତିଶଗଡ଼ ଭାଗଲୁ। ରାୟପୁର ନେ ଆମେ 20 ବର୍ଷ କାଟି କରି ଆସିଛୁ।
ସରକାରର ତମେ ଏଠାନେ କିଛି ସୁବିଧା ନେଇ ପାଇପାରୁଛ?
ଆମେ କିଛି ସୁବିଧା ନି ପାଇ। ଆରି ସେ 20 ବର୍ଷ ନୁ ରାୟପୁର ନୁ ଆସିକରି ସେ କମିକେ କମୁଛୁ, ପୁଣି ଆମକେ ସେ ଓଡ଼ିଶା ସରକାର କିଛିଟା ଆମକେ ନି ଯୋଗେଇ।
ବର୍ତ୍ତମାନ ସ୍ଥିତିରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏମାନଙ୍କ ପାଇଁ ଏକମାତ୍ର ବିକଳ୍ପ ହେଉଛି ସରକାରୀ ପ୍ରୋତ୍ସାହନ। ତେବେ ସରକାର କହିଛନ୍ତି ବୁଣାକାରଙ୍କ ପାଇଁ ବହୁତ କିଛି ହୋଇଛି, କିନ୍ତୁ ବାସ୍ତବତା ଏଠି ଭିନ୍ନ ବୟାନ କରୁଛି। ଏବେ ବି ବୁଣାକାରଙ୍କ ଆର୍ଥିକ ସୁରକ୍ଷା ପାଇଁ କିଛି କରିନାହାନ୍ତି ସରକାର। ବର୍ତ୍ତମାନ ବିପତ୍ତି ସମୟରେ ବୁଣାକାରଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି ସରକାର। ବ୍ୟବସାୟ ଠପ୍ ଥିବା ବେଳେ ବୁଣାକାରଙ୍କ ବିକଳ୍ପ ବ୍ୟବସ୍ଥା କରିବା ସରକାରଙ୍କର ଦାୟିତ୍ୱ ନୁହେଁ କି? ଲକ୍ଷାଧିକ ବୁଣାକାରଙ୍କ ଜୀବନ ଜୀବିକା ବିପନ୍ନପୂର୍ଣ୍ଣ ଥିବା ବେଳେ କାହିଁକି ଆଖି ବୁଜି ଦେଉଛନ୍ତି ରାଜ୍ୟ ସରକାର? ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କି ସରକାର? କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।